ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶ ହୋଇଛି ଲକଡାଉନ। ଆବଶ୍ୟକ ନଥିବା ସ୍ଥଳେ ଜନସାଧାରଣ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ପୋଲିସ ମଧ୍ୟ ସଚେତନ କରିବା ସହ ଅମାନିଆକୁ ସାବାଡ଼ କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମାଞ୍ଚଳରେ ଥିବା ଅଭାବୀ ତଥା ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ବହୁ ବଦାନ୍ୟ ବ୍ୟକ୍ତିମାନେ ଆଗେଇ ଆସିଛନ୍ତି। କିଏ ଶୁଖିଲା ଖାଦ୍ୟ ବାଣ୍ଟୁଛି ତ କିଏ ମାସ୍କ ବାଣ୍ଟୁଥିବାର ଦେଖିବାକୁ ମିଳିଛି। କିନ୍ତୁ ପଟିଆ ଗ୍ରାମର ଯୁବକମାନେ ନିଆରା ଭାବେ ଆଜି ବାଣ୍ଟିଥିଲେ ଚାଉଳ, ଡାଲି ଓ ଆଳୁ। ପ୍ରତି ସାହିର ଯୁବକମାନେ ଏକାଠି ହୋଇ ସେମାନଙ୍କ ମଧ୍ୟରେ ଅର୍ଥ ସଂଗ୍ରହ କରି ପ୍ରତି ପରିବାର ପିଛା 10 କେଜି ଚାଉଳ, 2 କେଜି ଡାଲି, 3 କେଜି ପିଆଜ ପ୍ରଦାନ କରିଥିଲେ। ଏଥିପାଇଁ 1174 ଜଣ ଗରିବ ପରିବାର ଉପକୃତ ହୋଇଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଯୁବକମାନଙ୍କର ଏହି ମହତ କାର୍ଯ୍ୟକୁ ପ୍ରଶଂସା କରି ସହଯୋଗ ମଧ୍ୟ କରିଥିଲେ। ଅସହାୟକୁ ସହାୟ ଦେବା ପାଇଁ ଯୁବଗୋଷ୍ଠୀଙ୍କର ଏହି ଛୋଟିଆ ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବାକୁ ଯାଉଛି ଓ ଆଖପାଖ ଗ୍ରାମରେ ଚର୍ଚ୍ଚାର ଖୋରାକ ସାଜିଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।